ବଡ଼ ପଢି ହବ?
ମାନେ?
ମାନେ ଏଥିରେ କଣ ପାଠ ପଢି ହବ?
ଓହୋ, କାଇଁ?
କଲମ ଲାଗୁଛି।
କଲମ ଲାଗୁଛି?
ଖାଲି କୁଣ୍ଢେଇ ଲମ୍ପି ହଉଛି।
ଥଲ ଥଲ ଥଲ।
ଚାଲ ଚାଲ, ଗଲ ଗଲ ଗଲ, କୁଣ୍ଢେଇ ହେଲାଣି।
ଏ କୁଣ୍ଡେଇ ହେଲାଣି ୟାରେ ବା, ତତେ ମୁଁ ସାଢେ ଡାକୁଛି, ଇଆଡ଼େ କଣ ଆସି କୁଣ୍ଡେଇ ହେଲାଣି କହିଲ?
ପଇସା ନମସ୍କାର ବାପା, ପ୍ରଣାମ।
ତମେ ଏଇ ଯୋଉ ଝେଇଛ ତ ମୁଁ ଜାଣିପାରିଲିନି।
ଆଜ୍ଞା।
ମୁଁ କହିଲି, ଝୁଅ କାହିଁକି ମତେ ଛାଡ଼ିକି ଦୌଡ଼ା ମାରି ପଳେଇ ଆଇଲା?
ଆଜ୍ଞା।
ମାଷ୍ଟେ।
ଆଜ୍ଞା।
କି ପାଠ ପଢଉଛ? ମୁଁ ମାନିଲି ଆଉ ଏମିତି କାଇଦାରେ ପଢେଇ ଦେଇଛ, ଝିଅ ମୋର ପୁରା ଅଧୈର୍ଯ୍ୟ। ବାପା ଖାଉନେଇ ପିଉନେଇ, ଦାନା ଛାଡ଼ିଦେଲାଣି। ଛୁଆଟାକୁ ଯେତେ କହିଲେ ଖାଉନାହିଁ, ଖାଲି କାନ୍ଦୁଛି ଦିନ ରାତି ବସିକିରି।
ଆଜ୍ଞା।
ବାପା, ମୁଁ ବାପାଟା କେମିତି ମନ ସମ୍ଭାଳି ହବ କହିଲ?
କାହିଁକି କାନ୍ଦୁଛି?
ଖାଲି ପଢିବ ବୋଲି ବାଉଳୁଛି।
ବାସ୍, ଏଇଟା ତମେ କହିବାର ଥିଲା। ଖାଲି ପଢିବା ପାଇଁ କାନ୍ଦୁଛି। ସେ ସିନା ତମ ଘରେ ପଢିବା ପାଇଁ କାନ୍ଦୁଛି, ମୁଁ ଆମ ଘରେ ତାକୁ ପଢେଇବା ପାଇଁ କାନ୍ଦୁଛି।
କଣ?
ମୁଁ କହିଲି ଛୁଆଟା ସକାଳୁ ପୁରୁ ପଢିନି, ମୁଁ ସେଇଥିପାଇଁ ବାଧ୍ୟ ହେଇ ଖରାବେଳେ ପଳେଇ ଆଇଲି ବା, କେବଳ ପଢେଇବା ପାଇଁ ଆସିଛି।
ତତେ ପଢିବା ପାଇଁ ସାର୍ କେମିତି ଆଗ୍ରହ ପ୍ରକାଶ କରି ଦଉଛନ୍ତି?
ବିଶ୍ୱାସ କରିବେନି ବାପା, ବିଶ୍ୱାସ କରିବେନି, ତାକୁ ପଢିବା ପାଇଁ ହରଘଡ଼ି କାନ୍ଦୁଛି।
ହେ ବାପା!
ମାନେ ଏତେ ଜୋର କାନ୍ଦ ମାଡୁଛି ମତେ, ମାନେ ଲୁହ ମାନେ ବନ୍ଧ ବାଡ଼ ମାନୁନାହାନ୍ତି, ବାହାରୁଛନ୍ତି।
କଣ କହୁଛ ବା?
ଲୁହ ମାନେ ଆଖି ବାଟେ ବାହାରିବା ପାଇଁ ନିଜ ନିଜ ଭିତରେ ଝଗଡା ହଉଛି। ଇଏ ଲୁହ କହୁଛି ଆଗ ମୁଁ ଯିବି, ସିଏ ଲୁହ କହୁଛି ଆଗ ମୁଁ ଯିବି। ତା ଭିତରେ କିଛି ଚାଲାକିଆ ଲୁହ ଅଛନ୍ତି, ସେ ବାଟ ବଦଳେଇ ଦଉଛନ୍ତି, ଯାହାଫଳରେ କି ମୋ ପ୍ୟାଣ୍ଟ ଓଦା ହେଇଯାଉଛି। ବିଶ୍ୱାସ କରନ୍ତୁ, ମୁଁ କାନ୍ଦୁଛି, କେବଳ ତାକୁ ପଢେଇବା ପାଇଁ କାନ୍ଦୁଛି।
ତମେ ସତରେ କାନ୍ଦୁଛ?
ମୁଁ କାନ୍ଦୁଛି।
ଆଉ ତମ ଆଖିରେ ଟୋପାଏ ଲୁହ ବହୁନି?
ମୋ ଆଖିର ଲୁହ ତମେ ଦେଖିପାରିବନି ବାପା, କାରଣ ସେ ଆଖି ତମର ହେଇନି, ଏ ଆଖି ଆଖି ନୁହଁ।
ଆଉ?
ସେ ଦିବ୍ୟ ଚକ୍ଷୁ ଦରକାର ମାଷ୍ଟରର ଆଖିରେ ଲୁହକୁ ଦେଖିବା ପାଇଁ। ଗୋଟେ ମାଷ୍ଟର ତା ପିଲା ପାଇଁ କେମିତି କାନ୍ଦୁଛି ପଢେଇବ ବୋଲି, ସେ ଆଖିର ଲୁହକୁ ତମେ ଦେଖିପାରୁନ। ଏଇଥିପାଇଁ କିଛି ଲୁହ ଯାଏ ଆଳେଇର ଶାଢ଼ୀ, କିଛି ଲୁହ ପିଏ ରୂପା ଚଡ଼ି, ଲୁହ ଯାଏ ଆଳେଇର ଶାଢ଼ୀ, କିଛି ଲୁହ ପିଏ ରୂପା ଚଡ଼ି, ଆଉ କିଛି ଲୁହ ମାନେ ନ ପାଇକି ବାଟ ଦେଇ ବୋହିଯାଏ, ଆଖ ଦେଇ ବୋହିଯାଏ, ନାଳ ହେଇ ଚାଲିଯାଏ, ସେ ବାଟେ ବି ବୋହିଯାଏ। କିଛି ଲୁହ ଲୁଣ ହେଇ ରହିଯାଏ ପଡ଼ି, କିଛି ଲୁହ ଯାଏ ଆଳେଇର ଶାଢ଼ୀ, କିଛି ଲୁହ ପିଏ ମୋର ଚଡ଼ି।
ନାଇଁ ବାପା, ସେଇଟା ପ୍ରକୃତ କରି ସେଇଟା ଅଦୃଶ୍ୟ ଲୁହ।
ବିଶ୍ୱାସ କରେ ବାପା, ମୁଁ ଏତେ ମୋ ଭାଷା ନାହିଁ ମୋ ପାଟି କହିବ, କିନ୍ତୁ ବିଶ୍ୱାସ କରନ୍ତୁ ବାପା, ଇଏ ଯୋଉ ଲେବୁଲ ପଢିଲାଣି, ମୋ କଲମରୁ କାଳି ସରିଯିବ।
କଣ କହୁଛ ବାପା?
ମୋ ହାତ ପାରାଲିସିସ୍ ହେଇଯିବ, ଗୋଡ଼ ବି ବଙ୍କା ହେଇଯିବ।
କଣ କହୁଛ ବା?
ମତେ ଅପାଗ କରିଦେଇପାରେ ଇଏ ପଢି ପଢିକି।
ହଁ, ଏମିତି?
ଏମିତି ସେ ପଢୁଛି। କିନ୍ତୁ ମୁଁ ଏତିକି ଆପଣଙ୍କୁ କଥା ଦଉଛି, ଭରସା ଦଉଛି, ଇଏ ଏଥର ନିଶ୍ଚିତ ମେଟ୍ରିକ ପାସ୍ କରିବ। ଆଉ ମେଟ୍ରିକ ପାସ୍ କଲା ପରେ ଜିରୋ ଚାନ୍ସରେ ସେ IAS କି OAS ହବାଟା ଥୟ।
ନା, ମୁଁ ଏଇଟା ବିଶ୍ୱାସ କରୁଛି ବାବା।
ବିଶ୍ୱାସ କର।
ତମେ ଯୋଉ ରେଟରେ ପଢେଇଛ, ମୋ ଝିଅର ବି ଆଗ୍ରହ ହେଇଛି।
ଆଜ୍ଞା।
କାହିଁକିନା ସେ OAS କି IAS ହେଇଯିବ ଏଇଟା।
ଆଜ୍ଞା।
ହେଲେ ମା, ମା ବା, ତୁ ପିଲାଦିନେ ଛୋଟିଆ ହେଇଥିଲୁ ଯେତେବେଳେ ହେସରେ ମୁତୁଥିଲୁ, ମୁଁ ତତେ ମାରିଥିଲି।
ନା। କଣ ବା? କାଇଁ ମାରିଥିଲୁ?
ତୁ ମୁତୁଥିଲୁ କାହିଁକି? ସେଇଥିପାଇଁ। ଆଉ ତୁ ଆଜି OAS କି IAS ହେଇଗଲା ପରେ ମତେ ପୁରୁଣା ରାଗ ସୁଝାଇବା ପାଇଁ ମତେ ମାରିବୁନି ତ?
ବାପା!
ନା, ସେ ପିଲା ସିଏ ନୁହେଁ।
ତୁ କାଇଁ ସେମିତି କହୁଛୁ? ମତେ ଭାରି ଖରାପ ଲାଗୁଛି।
କାଇଁ ଖରାପ?
ତୁ ସେମିତି ଜମା କହନା, ମୁଁ ବା ତୋ ଝିଅ, ତୁ ସେମିତି କାଇଁ କହୁଛୁ?
କଣ? ଆଁ?
ବାପା, ତୁ ମନ ଦୁଃଖ କରୁଛୁ କି? କାଇଁ ମନ ଦୁଃଖ କରୁଛୁ? ମୁଁ ତୋ ଝିଅ ବା, ତୁ ଜମା ମନ ଦୁଃଖ କରୁଛୁ।
କଥା କହୁଛୁ, ବାପାଟା ମାରୁଛୁ କଣ? ଅଭଦ୍ର।
ଗେଲ କରୁଥିଲି।
ଗେଲ କରୁଥିଲୁ?
ହେ, ସେ ମାରିନି। ଆଉ ଚାଲ, ମତେ ଯୋଉ କହୁଥିଲେ ତମର ଦିବ୍ୟ ଦୃଷ୍ଟି ହେଇନି, ମୁଁ ଯାହା ଦେଖୁଛି ତମର ସେଇ କାମ।
ମାନେ?
ବାପାର ଅଛି, ତମର ନାହିଁ।
ଆଉ?
ଏ ଝିଅ ମତେ ମାରିଥିଲା।
ଆଉ?
ସେ ରାଣ୍ଡି ଛୁଆଟା ମତେ ଗେଲ କରେ, ଇଏ ହାତ ଗେଲ କରିବା ନେଇ ଯାଉଥିଲା, ମୁଁ ଚଣ୍ଡାଳ ବା ମୁହଁଟା ଏମିତି ହଲେଇ ଦେଲି ବାଜି।
ବାପା, ଏ ଦୁନିଆର ସବୁ ବାପା ମା ଯାହା, ତମେ ବି ସେଇଆ। ମାନେ ବାପା ମା ମାନେ ପୁଅ ଝିଅ ପାଖରୁ ମାଡ଼ ଖାଉଥିବେ। ପଡ଼ିଶା ଲୋକ ପଚାରିଲେ, ଇଏ କଣ ମଉସା, କଣ ନାକ ଫାଟିଯାଇଛି? କହିଲା, ନା, ମୋ ପୁଅ ସାଙ୍ଗରେ ଗେଲ ହଉଥିଲୁ ତ ତା ହାତ ବାଜିଗଲା। ଜଷ୍ଟ ସେଇଭଳିଆ କଥାଟେ ଆଉ।
ହେ ମାଷ୍ଟର।
ଭଲ, ଭଲ।
ଆଉ ତମେ ତ ଜାଣିଛ, ମୋ ବଡ ଝିଅଟା ଶାଶୁଘରେ ରହିଲା। ସାନ ଝିଅର ଦାୟିତ୍ୱଟା ମୁଁ ତମକୁ ଦେଇଦେବି।
ଆପଣ ଏପର୍ଯ୍ୟନ୍ତ ମତେ ଦାୟିତ୍ୱ ଦେଇନଥିଲେ।
ନା, ଦାୟିତ୍ୱ ଦେଇଥିଲି, ଅର୍ପଣ କରୁନଥିଲି।
ଆଜ୍ଞା ଆଜ୍ଞା
ଆଜି ଠାରୁ ଅର୍ପଣ କରିଦେଲି। ତମେ ଏଥର ଲାଗି ଚେଷ୍ଟା କର, ମୋ ଝିଅ କେମିତି ବଡ ହବ।
ନା, ଏଇଟା ଖରାପ ଲାଗିଲା ବାପା, ଏଇଟା ଖରାପ ଲାଗିଲା। ଆପଣ ନିଜେ ଦେଖିଲେ, ସେ ନିଜେ ଦେଖନ୍ତୁ। ମୁଁ ଯେବେଠୁ ଆପଣଙ୍କ ଘରକୁ ଟ୍ୟୁସନ କରିବାକୁ ଆସିଲିଣି, ଆପଣଙ୍କ ଝିଅ ବଡ ହେଇନାହିଁ?
ହଁ, ଏଡ଼େ ବଡ ହେଇଗଲାଣି।
ତାର 32 ଥିଲା, 34 କିଏ କଲା? ଆରେ ଭାଇ, 34 ଥିଲା, 32 କିଏ କଲା?
ହଁ।
ତା ରୋଲ ନମ୍ବର ଥିଲା କେତେ? 34। 32 କି ଆଣିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡିଛି ମତେ।
କିନ୍ତୁ ବାପା, ମୁଁ ଦେଖି ତମ ପରିଶ୍ରମ ସଫଳ ହବ। ତମେ ଚେଷ୍ଟା କରିକି ତାକୁ ଏକ ନମ୍ବରକୁ ଆଣ। ମୁଁ ତମ ସାଙ୍ଗରେ କଥାବାର୍ତ୍ତା ହଉଛି, ସାଢେ ଯିବି ଜ୍ୟୋତିଷ ଗତି। ଜଗତର ସେ ରାମବାବାଙ୍କ କତିରେ ଯାଇକି ବସିକି ଗଣନା କରିବାକୁ
ଆଜ୍ଞା, ଆସନ୍ତୁ ଆସନ୍ତୁ, ମୁଁ ବି ପଳେଇ
ଯା ତୁ ଯା। तू मेरी बाबू, मैं तेरी छोना। चाहे दुनिया इधर से उधर हो जाए, तुम मुझसे दूर मत होना बाबू। इतना काली मत जाओ, मैं तुम्हें बर्बाद कर दूंगा।
मैं भी बर्बाद होना चाहता हूँ। मेरे को बर्बाद कर दो, मेरे को उजाड़ दो, मेरे को छिन छत्र कर दो, क्या କରିବା କଥା କରିଦो।
उंगली मत कटाओ राजा, सीधा अंदर लाओ राजा। उंगली मत कटाओ राजा, सीधा अंदर लाओ राजा।
ଗୋଟେ ଅତି କଥା ଗୁଡା ଗୋଟେ ପ୍ରାକ୍ଟିକାଲ କରିବା ପାଇଁ ହାଉଳି ଖାଉଛି। ଆଗେ ଥିଓରି ସରୁ, ପାଠ ନାହିଁ ସାଠ ନାହିଁ, ଖାଲି ହାଉଁ ହାଉଁ ହଉଛି ପ୍ରାକ୍ଟିକାଲ ପାଇଁ। ବର୍ତ୍ତମାନ ସାହିତ୍ୟ ଆଲୋଚନା ହବ। ସାହିତ୍ୟ ବହୁତ ଦୁର୍ବଳ।